ପ୍ରତି ରବିବାର ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ପାର୍କ ଉତ୍ସବ ପାଳନ କରାଯାଉଛି। ଆଜି ବିଜୁ ପଟ୍ଟନାୟକ ପାର୍କ ଏବଂ ବୁଦ୍ଧ ଜୟନ୍ତୀ ପାର୍କରେ ପାର୍କ ଉତ୍ସବ ହେଉଛି। ପଥ ଉତ୍ସବ ଭଳି ପାର୍କ ଉତ୍ସବରେ ଜମୁଛି ସାଂସ୍କୃତିକ କାର୍ଯ୍ୟକ୍ରମ। ଏହାକୁ ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କର ଭିଡ଼ ଜମୁଛି। ନାଚ ଗୀତ, ସ୍କେଟିଂର ମଜା ନେବା ସହିତ ରାଜଧାନୀବାସୀଙ୍କ ମନରେ ବେଶ୍ ଉତ୍ସାହ ବି ଦେଖିବାକୁ ମିଳୁଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ବିଜୁ ପଟ୍ଟନାୟକ ପାର୍କରୁ ଆମ ସହିତ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ ଯୋଡ଼ିଛନ୍ତି। ଲକ୍ଷ୍ମୀନାରାୟଣ, ସାଧାରଣ ଲୋକ ଏହି ପାର୍କ ଉତ୍ସବକୁ ନେଇ କେତେ ଉତ୍ସାହିତ ଅଛନ୍ତି?
ଦେଖନ୍ତୁ, ପାର୍କ ଉତ୍ସବ ଗତ ରବିବାରଠୁ ଆରମ୍ଭ କରିଛି ବିଡିଏ। ଆପଣ ଜାଣିଛନ୍ତି, ଆଗରୁ ଯେହେତୁ ପଥ ଉତ୍ସବ ଥିଲା, ତାକୁ ଗୋଟେ ଅଲଗା ପ୍ରକାର ସେମାନେ ଆରମ୍ଭ କରିଛନ୍ତି ଏବଂ ଗୁଡ଼େ ଇଭେଣ୍ଟ ଆ ଭିତରେ ରଖିଛନ୍ତି। ଆଜି ଏଇଟା ଆମେ ଅଛୁ ଏବେ ବିଜୁ ପଟ୍ଟନାୟକ ପାର୍କ, ଯେଉଁଟା ଆପଣ କ୍ୟାପିଟାଲ ହସ୍ପିଟାଲ ପାଖରେ ଅଛି। ଆପଣଙ୍କୁ ମୁଁ କହିବି କ୍ୟାମେରାମ୍ୟାନକୁ ଦେଖେଇବେ ଲୋକଙ୍କ ଭିତରେ କେତେ ଖୁସି ଅଛି। ଆଉ ଲୋକମାନେ ବର୍ତ୍ତମାନ ଟୋଟାଲ ଭାବରେ ଆପଣ ଦେଖିବେ ବିଭିନ୍ନ ଇଭେଣ୍ଟରେ ଭାଗ ନେବା ଆରମ୍ଭ କରିଛନ୍ତି। କିଏ ଆର୍ଟ କରୁଛନ୍ତି, କିଏ ପେଣ୍ଟିଂ କରୁଛନ୍ତି, କିଏ ପୁଲୱାମାର ଯେଉଁ ପ୍ରକାର ଶହୀଦମାନଙ୍କର ଯେଉଁ ବଳିଦାନ ଥିଲା ତାକୁ ମନେ ପକାଇ ସୁନ୍ଦର ପେଣ୍ଟିଂ କରୁଛନ୍ତି। ଏଠି ହାଇଜିନ୍ ଉପରେ ବହୁ ଗୁରୁତ୍ୱ ଦିଆଯାଉଛି। ନ୍ୟୁଟ୍ରିଏଣ୍ଟସ୍ ଫୁଡ୍ ଲୋକମାନଙ୍କୁ ବୁଝେଇ ଦିଆଯାଉଛି କୋଉଟାକ ସ୍ୱାସ୍ଥ୍ୟକର ଖାଦ୍ୟ। ଡେଣ୍ଟାଲ ଚେକଅପ୍ ହେଉଛି। ଡେଣ୍ଟାଲ ଚେକଅପ୍ରେ ଅନେକ ଫ୍ରିଲାନ୍ସର ମାନେ ଆସିଛନ୍ତି, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆସିଛନ୍ତି, ଯେଉଁମାନେ ଚାହୁଁଛନ୍ତି ଲୋକଙ୍କର ଦାନ୍ତ ପରୀକ୍ଷା କରିବେ ଏବଂ ତାପରେ ସେମାନେ ଧୀରେ ଧୀରେ ଲୋକମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ଦେଖୁଛନ୍ତି। ତା ସହିତ ଆପଣ ଦେଖିବେ ଫିଟନେସ୍ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ବିଭିନ୍ନ ଲୋକ ନେଇଛନ୍ତି ଏବଂ ନ୍ୟୁଟ୍ରିଏଣ୍ଟ ଖାଦ୍ୟ ଯେଉଁଗୁଡ଼ା କୁହାଯାଏ, ନ୍ୟୁଟ୍ରିଏଣ୍ଟସ୍ ଖାଦ୍ୟ ସେଗୁଡ଼ା ଦେଉଛନ୍ତି। ଆମ ସାଙ୍ଗରେ ଅଛନ୍ତି ଜଣେ ଡେଣ୍ଟିଷ୍ଟ, ତାଙ୍କଠୁ ବୁଝି ନେବା। ସେ ଅଛନ୍ତି ମ୍ୟାଡ଼ାମ ସୁଶ୍ରୀ ସାଲୋନୀ ମହାପାତ୍ର। ମ୍ୟାଡ଼ାମ, ଆପଣ କ'ଣ କହିବେ, ଆଜି କ'ଣ ରିଆକ୍ସନ ଲୋକଙ୍କର ଆସୁଛି, ଏ ଦାନ୍ତ ଦେଖାଉଛନ୍ତି?
ଆଜି ରିଆକ୍ସନ୍ ବହୁତ ପଜିଟିଭ୍ ଅଛି। As compare to last time ଠୁ ରିଆକ୍ସନ୍ ବହୁତ ପଜିଟିଭ୍ ଅଛି, ଆଜ୍ ଏଇଠି ବହୁତ ଗହଳି ବି ଅଛି ଆଣ୍ଡ ପପୁଲେସନ୍ ବି ଭଲ ଅଛି। ତ ଲୋକମାନେ ନିଜ ଇଚ୍ଛାରୁ ଆସିକିରି ଡେଣ୍ଟାଲ ଆୱାରନେସ୍ ପାଇଁ ସହଯୋଗ କରିବା ପାଇଁ ଟ୍ରାଏ କରୁଛନ୍ତି।
ମ୍ୟାଡ଼ାମ, ଆପଣ ସେମାନଙ୍କୁ କ'ଣ ପ୍ରିକସନ୍ ଦାନ୍ତ ପାଇଁ ନେବାକୁ କହୁଛନ୍ତି?
ମୁଁ ମେନଲି କହୁଛି ଦିନକୁ 2 ଥର ବ୍ରଶ କରିବେ। ରାତିରେ ବ୍ରଶ କରିବା ବହୁତ ଲୋକ ନେଗ୍ଲେକ୍ଟ କରିଦିଅନ୍ତି, ବଟ୍ ରାତି ସାରା ଆମ ପାଟିରେ ଯେଉଁ ଖାନା ରହେ ତା ଲାଗି ବହୁତ ଇନଫେକ୍ସନ୍ସ ହେଇପାରେ, ଦାନ୍ତ ପୋକ ଖାଇପାରେ। ତ ମେନଲି 2 ଥର ବ୍ରଶ କରିବାଟା ବହୁତ ଇମ୍ପର୍ଟାଣ୍ଟ, ରେଗୁଲାର ଡେଣ୍ଟାଲ ଚେକଅପ୍ଟା ବହୁତ ଇମ୍ପର୍ଟାଣ୍ଟ, ଆଉ ନଖ ଉଷୁମ ଲୁଣ ପାଣି କୁଳି କରିବାଟା ବହୁତ ଇମ୍ପର୍ଟାଣ୍ଟ।
ତେଣୁ ଆପଣ ଦେଖୁଥିଲେ ଏଠି ଦାନ୍ତ ଯେଉଁମାନେ ଆସୁଛନ୍ତି ତାଙ୍କୁ କେଉଁଭଳି କାଉନସିଲିଂ କରୁଛନ୍ତି ସ୍ୱେଚ୍ଛାସେବୀମାନେ। ଏବଂ ଆପଣ ଦେଖିପାରୁଥିବେ ଏଠି ବିଏମସି ତରଫରୁ ମଧ୍ୟ ପରିବେଶ କେମିତି ସଫା ରହିବ ସେଥିପାଇଁ ବ୍ୟାଗ୍ ବଣ୍ଟନ ଚାଲିଛି, କଟନ ବ୍ୟାଗ୍ ବଣ୍ଟନ ଚାଲିଛି। ସେଇଭଳି ଭାବରେ ନାଚ ଗୀତ ମଧ୍ୟ ଚାଲିଛି। ମ୍ୟାକ୍ସିମମ୍ ଆମେ ଦେଖିଲୁଣୁ 7ଟାରୁ 9ଟା ଏ ପ୍ରୋଗ୍ରାମ ଚାଲିବ। ଆଉ ସେମାନେ ଧୀରେ ଧୀରେ ଆରମ୍ଭ କଲେଣି ବିଭିନ୍ନ ନୃତ୍ୟ ଗୀତ କାର୍ଯ୍ୟକ୍ରମ। ଏବଂ ଆପଣ ଦେଖିପାରିବେ ବିଭିନ୍ନ ପିଲା ଆସିଛନ୍ତି, ଆକ୍ରୋବାଟ୍ସ ସବୁ ଦେଖାଉଛନ୍ତି, ତାଙ୍କର ବିଭିନ୍ନ କଳା କୌଶଳ ଦେଖାଉଛନ୍ତି। ଆମେ ଏବେ ଦେଖୁଥିଲୁ ବିଭିନ୍ନ, ଆପଣ ଜାଣିଥିବେ ଏଇ ଯେଉଁ ଫରେଷ୍ଟ ପାର୍କ, ଏଠି ମ୍ୟାକ୍ସିମମ୍ ମାନେ ଆଇଏଏସ୍ ଅଫିସର, ମନ୍ତ୍ରୀମାନେ ପାଖରେ ରହନ୍ତି। ଆଉ ଆମେ ଏବେ ଦେଖୁଥିଲୁ କୃଷି ସଚିବ ସୌରଭ ଗର୍ଗ, ଏମିତି ବହୁ ଲୋକ ଆସୁଛନ୍ତି, କାରଣ ସେମାନେ ଏଠି ମର୍ଣ୍ଣିଂ ୱାକ୍ କରନ୍ତି। ଅନେକ ଲୋକଙ୍କର ଆମେ ରିଆକ୍ସନ୍ ନେଉଥିଲୁ, ସେମାନଙ୍କର ସେଇ ଗୋଟେ କଥା ଯେ ଆମେ ଏଠି ସବୁବେଳେ ୱାକ୍ରେ ଆସୁ, ଆଉ କିନ୍ତୁ ଆଜି ଏଇ ପ୍ରକାର ଦେଖିଲା ପରେ ବହୁ ଇଣ୍ଟରେଷ୍ଟିଂ ଲାଗୁଛି। ତେଣୁ ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଗୋଟେ ଖୁସି ଆସିଛି ଯେ ଏ ସକାଳଟାକୁ ଏନ୍ଜୟ କରିବୁ ଆଉ କ'ଣ କ'ଣ କାର୍ଯ୍ୟକ୍ରମ ଯାହା ଅଛି କୋଉଭଳି ଭାବରେ ଆଗେଇବୁ, ଏ ନେଇ ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ଆଉ ଖୁସି ଅଛି। ତେଣୁ ଆମେ କିଛି ପିଲାଙ୍କଠୁ ବି ରିଆକ୍ସନ୍ ନେବୁ। ପିଲାମାନେ ଲାଗିଛନ୍ତି ତାଙ୍କର ବିଭିନ୍ନ ପ୍ରୋଗ୍ରାମରେ, ସେଇଟା ଆପଣ ଦେଖିପାରୁଥିବେ। ସେମାନେ ତାଙ୍କର କିଏ ଆର୍ଟ କରୁଛନ୍ତି, କିଏ ଆକ୍ରୋବାଟ୍ସ କରୁଛନ୍ତି। ଆମେ ତାପରେ କିଛି ପ୍ରତିକ୍ରିୟା ବି ନେବୁ, ଦେଖିବା। ମ୍ୟାଡ଼ାମ, ଆପଣ କୁହନ୍ତୁ, ଆପଣ ଏ ପଥ ଉତ୍ସବ କେବେଠୁ ଆସୁଛନ୍ତି, କ'ଣ ପ୍ରୋଗ୍ରାମ ଆପଣ ଆଣୁଛନ୍ତି?
ଆକ୍ଚୁଆଲି ଆମର ମୁଁ ପିକକ୍ ଯେଉଁ ଅର୍ଗାନାଇଜେସନ୍ ରହିଛି, ମୁଁ ସେଇଥିରେ କାମ କରୁଛି, କମ୍ୟୁନିଟି ଏଜୁକେଟର।
ପିଲାଙ୍କ ପାଇଁ ଆପଣ କ'ଣ ପ୍ରୋଗ୍ରାମ ସବୁ ଆଣିଛନ୍ତି?
ପିଲାଙ୍କର ଆମେ ଆକ୍ଚୁଆଲି ପିଲାଙ୍କ ଉପରେ କାମ କରୁଛୁ। ଆପଣ ଦେଖିପାରୁଥିବେ, ଆମେ ଯେମିତି ପିଲାମାନଙ୍କର ଗୋଟେ ଫ୍ରେଣ୍ଡଲି ଜୋନ୍ ଆମେ ଏନଭାରମେଣ୍ଟ କ୍ରିଏଟ୍ କରିପାରିବା, ତାରି ଉପରେ ଆମେ ଚାହୁଁଛୁ। ଦେଖିପାରିବେ, ଆମେ ଏଠି ଯେଉଁ କରିଛୁ, ମାନେ ବିଭିନ୍ନ ଖେଳ ସାମଗ୍ରୀ ରଖିଛୁ, ପିଲାମାନେ ନିଜେ ଆସିକି ଖେଳୁଛନ୍ତି, ବହୁତ ଇଣ୍ଟରେଷ୍ଟ। ତା ସହିତ ଆମେ କ'ଣ ଏଠି ଆମେ ପ୍ରମୋଟ୍ କରିବାକୁ ଚାହୁଁଛୁ, ଚାଇଲ୍ଡ ଲେବର କେମିତି କମେଇବା, ପିଲାମାନେ ତାଙ୍କ ଅଧିକାର ବି କେମିତି ପାଇବେ, ସେଇ ବିଷୟରେ ବି ଆମେ ଏଠି ପ୍ରମୋଟ୍ କରୁଛୁ। ଆପଣ ଦେଖିଥିବେ, ସେମାନେ ଯେମିତିକି ପିଲାଙ୍କ ଖୁସିରେ ଆସିକି ସେମାନେ ଖେଳୁଛନ୍ତି, ଛୋଟଠାରୁ ବୁଢ଼ାମାନେ ଏଇଠି। ଆଉ ଏଇଟା କେବଳ ନୁହେଁ, ଆମେ କେବଳ ନାଚ ଗୀତର ଏଇଟା ପାଇଁ ପ୍ଲାଟଫର୍ମ ନୁହେଁ, ଏଠି ଆସି ସମସ୍ତେ ବେସିକ୍ ଆମେ ଯେହେତୁ କରୁଛୁ ଚାଇଲ୍ଡ ମାନଙ୍କ ଉପରେ, ଆମେ ଚାଇଲ୍ଡ ଲେବର ଉପରେ ଇଏ କରୁଛୁ।
Thank you.
ଆପଣ ଦେଖୁଥିଲେ ଚାଇଲ୍ଡ ଲେବର କେମିତି ନ କରିବା, ସେ ଉପରେ ଆୱାରନେସ୍ କରିବା ଏବଂ ତା ସହିତ ପିଲାମାନଙ୍କ ଖୁସି ପାଇଁ ବିଭିନ୍ନ ପ୍ରୋଗ୍ରାମ ନେବା, ଏସବୁ ଚାଲିଥିଲା। ଏବଂ ଆପଣ ଦେଖିବେ, ଏଠି ଆମେ ଦେଖିପାରୁଛୁ ଗୋଟେ ଜାଗାରେ ଆସିଛନ୍ତି, ଯେଉଁ ସାନିଟେସନ୍ ଯେଉଁ କହିଲି, ଲୋକଙ୍କୁ ସଚେତନ କରାଯାଉଛି ପରିମଳ ଉପରେ, ପରିବେଶ ଉପରେ। ଆଉ ଏଇ ଦେଖନ୍ତୁ, ଗୋଟେ ସାଟିଭା ଗୋଟେ ଅର୍ଗାନାଇଜେସନ୍ ଆସିଛି। ଆପଣ ଦେଖନ୍ତୁ, ସେ ବିକୁଛି ଯେଉଁ ଜିନିଷ ଗୁଡ଼ାକ, ଜଣାଉଛି ଯେ impact of pesticide on consumer. ଆପଣ ଦେଖୁଥିବେ, ସେମାନଙ୍କର କହିବା କଥା ଅର୍ଗାନିକ୍ ଫୁଡ୍ ଖାଆନ୍ତୁ, ଆଉ ସେଇଟା ଟେଷ୍ଟ ବେଟର ହେବ, ବେଟର ଫ୍ରେଶନେସ୍, ହାଜାର୍ଡସ୍ କେମିକାଲ୍ସ ନାହିଁ। ଆମେ ମ୍ୟାଡ଼ାମଠୁ ବୁଝିବା। ମ୍ୟାଡ଼ାମ, ଆପଣମାନେ ଏଇ ଯେଉଁ ଖାଦ୍ୟ ସବୁ ନ୍ୟୁଟ୍ରିୟସ୍ ଫୁଡ୍ ବିକୁଛନ୍ତି, ଏଗୁଡ଼ା କ'ଣ ଅର୍ଗାନିକ୍ ଫୁଡ୍? ଆଉ କ'ଣ ସଚେତନ କରୁଛନ୍ତି ଲୋକଙ୍କୁ?
ସାର୍, ଆକ୍ଚୁଆଲି ଏବେ ତ ଆମେ ଜାଣିଛୁ ବିଭିନ୍ନ ପ୍ରକାର ରୋଗ ହେଉଛି, ଯେଉଁଗୁଡ଼ାକି ଆମେ ଅନକନସିୟସଲି ବି ହେଇଯାଉଛି, ଯେଉଁଟାକି ଆମ ଫୁଡ୍ ହ୍ୟାବିଟ୍ ଉପରେ ସେଇଟା ମାନେ ବେସ୍ କରୁଛି। ତ ଆଜିକାଲିକା ମାର୍କେଟରେ ଯାହା ଆଭେଲେବଲ୍ ରହୁଛି, ସେଇଟା କେଉଁଠି ଆଭେଲେବଲ୍ ହେଉଛି, କେମିତି ପ୍ରଡ଼କ୍ଟ ମ୍ୟାନୁଫ୍ୟାକ୍ଚର ହେଉଛି ସାର୍, ସେଇଟା ଆମେ ଜାଣୁନୁ। ବଟ୍ ଏଇଟା ସାର୍ ଆମ ଟ୍ୟାଗଲାଇନ୍ ରହୁଛି ଅନାଜର, ଯେଉଁଟାକି ଡାଇରେକ୍ଟ ଫାର୍ମ ଟୁ କିଚେନ୍ ଆସୁଛି ସାର୍। ମାନେ ଡାଇରେକ୍ଟ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଯେଉଁ ଫାର୍ମର୍ସ ଅଛନ୍ତି, ତାଙ୍କଠୁ ଆମେ ଆଣିଛୁ ଆମେ।
ଆପଣ ଅର୍ଗାନାଇଜେସନ ନାଁ କ'ଣ ଆଉ ଏ ତେଲର ରେଟ୍ କେତେ?
ସାର୍, ଆକ୍ଚୁଆଲି ଆମ ଅର୍ଗାନାଇଜେସନର ନାଁ ହେଲା ଅନାଜ, ଯେଉଁଟାକି ଆଜି ହିଁ ଆମେ ଇନାଗୁରେଟ୍ କରୁଛୁ। ଆଉ ଏ ତେଲର ରେଟ୍ ହେଉଛି ପର୍ ଲିଟର 180।
Per litre?
180 price. ଏଇଟା ସନଫ୍ଲାୱାର ଅଏଲ୍ ରହୁଛି, ଅନରିଫାଇଣ୍ଡ।
ଅର୍ଗାନିକ୍ ଫୁଡ୍ ଟିକେ ଅଧିକ ରହିବ?
ଆଜ୍ଞା ସାର୍, ଅର୍ଗାନିକ୍ ଫୁଡ୍ ଟିକେ ଅଧିକା ନୁହେଁ, ଏଇଟା ପିଓରଲି ଅର୍ଗାନିକ୍ ହିଁ ରହୁଛି। ଆପଣ ଚାହିଁଲେ ଟେଷ୍ଟ କରିପାରିବେ। ଆଉ ଆକ୍ଚୁଆଲି ଏଇଟା ଗଭର୍ଣ୍ଣମେଣ୍ଟ ସାର୍ଟିଫାଇଡ୍ ଫାର୍ମର୍ସଠୁ ହିଁ ଡାଇରେକ୍ଟ ଆଣୁଛୁ ଆଉ
ଆମେ ପଚାରୁଛୁ, ଅର୍ଗାନିକ୍ ଫୁଡ୍ ଟିକେ ପ୍ରାଇସ୍ ଯେଉଁ ନର୍ମାଲ ତେଲ ଅପେକ୍ଷା ଟିକେ ଅଧିକ ରହିବ, କେତେ ପରସେଣ୍ଟ ଅଧିକ ରହୁଛି?
ସାର୍, ସେଇଟା ତ ମାର୍କେଟରେ ତ ଆମେ ଯେଉଁଟା ନନ୍ ଅର୍ଗାନିକ୍ ତାକୁ ଅର୍ଗାନିକ୍ କହିକି ବି ଲୋକ ମାନେ ଡବଲ୍ ଟ୍ରିପଲ୍ ପ୍ରାଇସ୍ରେ ତାକୁ ସେଲ୍ କରୁଛନ୍ତି। ବଟ୍ ଏଇଟା ନର୍ମାଲ୍ ପ୍ରାଇସ୍ରୁ ଟିକେ ଅଧିକା ରହିବ। ଆଉ ୟାର ସାର୍ କ୍ୱାଣ୍ଟିଟେଟିଭ୍ କନଜ୍ୟୁମ୍ ବି ଆପଣ କମ୍ କଲେ ବି ସେଇଟା ବେଶୀ ତାର ଆପଣ ବେନିଫିଟଟା ବି ପାଇବେ।